ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ଆସିବା। ସେଠି ମଧ୍ୟ ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ତରଫରୁ ସୁବାସ ବେହେରା ଏବଂ ବିଜେପି କଥା ଯଦି ଆମେ ଆଲୋଚନା କରିବା, ଏଠି ପ୍ରଶାନ୍ତ କରଙ୍କୁ ବିଜେପି ଟିକେଟ୍ ଦେଇଛି ବା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ କଂଗ୍ରେସ ପକ୍ଷରୁ ପ୍ରଦୀପ କୁମାର ସେଠୀ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଛତ୍ରପୁର ଗଡ଼ କଥା ଯଦି ଆମେ ଆଲୋଚନା କରିବା, ତିନି ଦଳର ନୂଆ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହିଛନ୍ତି, କିନ୍ତୁ ଲୋକମାନେ କାହାକୁ ଭରସା କରିବେ ବା ଭୋଟରମାନେ କାହାକୁ ଭରସା କରିବେ, ସିଏ ହେଉଛି ବଡ଼ ପ୍ରଶ୍ନ। ଗତ ଚାରୋଟି ନିର୍ବାଚନରେ ସିପିଆଇ ସର୍ବାଧିକ ଦୁଇଥର, ବିଜେପି ଏବଂ ବିଜେଡି ଥରେ ଲେଖାଏଁ ବାଜିମାତ କରିଛନ୍ତି ଏବଂ 2019 ନିର୍ବାଚନ ନିହାତି ଭାବରେ ଗୋଟେ ରୋଚକ ହେବା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏବଂ ଯେହେତୁ ତିନି ଦଳର ପ୍ରାର୍ଥୀ ସବୁ ନୂଆ ଚେହେରା, ଏଠି ଭୋଟରମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାହା ଉପରେ ସେମାନେ ଆସ୍ଥା ଭାଜନ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ସୁବାସ ବେହେରା ନୂଆ ଚେହେରା ସହିତ ଅନ୍ୟ ଦୁଇ ଜଣ, ପ୍ରଶାନ୍ତ କରଙ୍କ କଥା କୁହନ୍ତୁ ବା ପ୍ରଦୀପ କୁମାର ସେଠୀଙ୍କ କଥା କୁହନ୍ତୁ, ଏଭଳି କ୍ଷେତ୍ରରେ ଛତ୍ରପୁରରେ ମଧ୍ୟ କାଣ୍ଟେ କା ଟକ୍କର ବା ତ୍ରିମୁଖୀ ଲଢ଼େଇ ହେବ, ଯେହେତୁ ତିନୋଟି ନୂଆ ଚେହେରା।